Welcome to the channel GK Odisha. Odisha Police ତରଫରୁ ବାହାରିଥିବା SI poster preparation ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଫ୍ରି ବ୍ୟାଚ୍ ଷ୍ଟାର୍ଟ କରାଯାଇଛି, ଯାହାର ନାମ ରଖାଯାଇଛି ବସୁଧା। ଏହି ବ୍ୟାଚ୍ରେ ଆପଣମାନେ ଯେଉଁ ବି ଭିଡ଼ିଓ ପାଇବେ, ତାହା ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରାଯିବ। ଏବଂ ଆପଣମାନଙ୍କର ଯଦି ଭିଡ଼ିଓରେ ଦିଆଯାଇଥିବା PDFଟିର ଆବଶ୍ୟକତା ରହିଛି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDFଟି ପାଇପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରାଯିବ। ଏବଂ ମୁଁ ଆପଣଙ୍କର ଇଂଲିଶ ଗ୍ରାମାର କ୍ଲାସ୍ଟି କଭର୍ କରିବି, ଯେଉଁଥିରେ ଏକ୍ଜାମରେ ଆସୁଥିଲା ଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ। ତେଣୁ ଆପଣମାନେ ଯଦି ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବେ, ତାହେଲେ ଆପଣମାନଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। ଠିକ୍ ଅଛି, ଏଇଟା ରହୁଛି ଆମର ଇଂଲିଶ ଗ୍ରାମାର ପ୍ରଥମ କ୍ଲାସ୍, ଯେଉଁଥିରେ କି ଆମେ ଆଜି ଇଂଲିଶ ଗ୍ରାମାରର ନାଉନ୍ ବିଷୟରେ ପଢ଼ିବା। ତେଣୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ରହିଛି। ଫାଷ୍ଟ ଆମେ ଇଂଲିଶ ଗ୍ରାମାର ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଆମର ପାର୍ଟସ୍ ଅଫ୍ ସ୍ପିଚ୍ କେତେଟା ରହୁଛି ଆଉ କ'ଣ କ'ଣ ରହୁଛି। ତ ଆମର parts of there eight type of parts of speech, means ଆଠ ପ୍ରକାର ପାର୍ଟସ୍ ଅଫ୍ ସ୍ପିଚ୍ ରହୁଛି। କ'ଣ କ'ଣ ନା, ଏକରେ ରହିଲା ଆମର ନାଉନ୍, ଯେଉଁଟାକି ଓଡ଼ିଆରେ କହନ୍ତି ବିଶେଷ୍ୟ ପଦ। ସେକେଣ୍ଡରେ ରହିଲା ଆମର ପ୍ରୋନାଉନ୍, ଯାହାକୁ କହନ୍ତି ସର୍ବନାମ। ଥାର୍ଡ଼ରେ ରହିଲା ଆମର ଆଡ଼ଜେକ୍ଟିଭ୍, ଯେଉଁଟାକି କହନ୍ତି ବିଶେଷଣ ପଦ। ମିନ୍ସ ବିଶେଷ୍ୟ ପଦକୁ ଯିଏ ବିଶ୍ଳେଷଣ କରେ, ସିଏ ରହିଲା ଆମର ବିଶେଷଣ ପଦ। ଫୋର୍ରେ ରହିଲା ଆମର ଭର୍ବ, ଯେଉଁଟାକି କୁହନ୍ତି କ୍ରିୟା। ଆଡ଼ଭର୍ବ, ଯେଉଁଟା ରହିଲା କ୍ରିୟା ବିଶେଷଣ ପଦ। ସେମିତି ପ୍ରିପୋଜିସନ୍, ଯେଉଁଟା ରହିଲା ଅବ୍ୟୟ ପଦ। କଞ୍ଜକ୍ସନ୍, ସଂଯୋଗ ଅବ୍ୟୟ ପଦ। ଲାଷ୍ଟରେ ରହିଲା ଆମର ଇଣ୍ଟରଜେକ୍ସନ୍, ଯେଉଁଟା ରହିଲା ବିସ୍ମୟ ସୂଚକ ପଦ। ଠିକ୍ ଅଛି, ତେଣୁ ଆଜି ଆମେ ପଢ଼ିବା ଫାଷ୍ଟ, ଯେଉଁଟାକି ପାର୍ଟସ୍ ଅଫ୍ ଆମର ଫାଷ୍ଟ ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁଟାକି ରହିଲା ନାଉନ୍। ତ ଫାଷ୍ଟ ଆମେ ନାଉନ୍ ବିଷୟରେ ଜାଣିବା। ନାଉନ୍ କ'ଣ, କେତେ ପ୍ରକାର ନାଉନ୍ ରହୁଛି, ଚାଲନ୍ତୁ ଦେଖିବା। Types of noun means noun ଆମର କେତେ ପ୍ରକାର ରହିଲା ନା, ଆଠ ପ୍ରକାର ନାଉନ୍ ରହିଲା ଆମର। କ'ଣ କ'ଣ? ଫାଷ୍ଟ ରହିଲା ଆମର common noun. Common noun means ଗୋଟେ ସବୁତିକ ସମ୍ପ୍ରଦାୟକୁ ବୁଝଉଥିବ। ମିନ୍ସ ଗୋଟେ ସହର, ସିଟି, ସିଟିର ଯଦି ସ୍ପେଶିଆଲ ଗୋଟେ ନାଁକୁ ବୁଝେଇଲା, ଧର କଟକ ସିଟି କହିଲା, ତାହେଲେ ସେଇଟା ହେଇଗଲା ଆମର ପ୍ରପର୍ ନାଉନ୍। ଯଦି ଖାଲି ସିଟି କହିଲା, ତାହେଲେ ସେଇଟା ରହିଲା ଆମର common noun. Common noun means ଗୋଟେ ସମ୍ପ୍ରଦାୟ ବା ଜାତି ବା ଗୋଷ୍ଠୀକୁ ସେଇଟା କହନ୍ତି common noun. Proper noun means ଗୋଟେ ସ୍ପେସିଆଲି ଗୋଟେ ପର୍ଟିକୁଲାର ଗୋଟେ ଜାଗା ନାଁ ହେଉ କି ବ୍ୟକ୍ତିର ନାଁ ହେଉ କି ବସ୍ତୁର ନାଁ ହେଉ, ଯଦି ବୁଝେଇଲା, ତାହେଲେ ସେଇଟା ରହିଲା ଆମର ପ୍ରପର୍ ନାଉନ୍। ଆଉ ସେ ଥାର୍ଡ଼ରେ ରହିଲା ଆମର କନକ୍ରିଟ୍ ନାଉନ୍। ଫୋର୍ଥରେ ରହିଲା ଆବଷ୍ଟ୍ରାକ୍ଟ ନାଉନ୍, ଯେଉଁଟାକି ଆମେ କେବଳ ମେହସୁସ କରିପାରିବା, ମିନ୍ସ କିଛି ଫିଲିଙ୍ଗସ୍ ଯେଉଁଟାକି ଆମେ କେବେ ମାନେ ଦେଖିପାରିବାନି, ସେଇଟା ରହିଲା ଆମେ ତାକୁ ଫିଲିଙ୍ଗସ୍ ଓନ୍ଲି କରିପାରିବା, ସେଇଟା ରହିଲା ଆମର abstract noun. Collective noun means group, means କେତେ ଜଣଙ୍କୁ ମିଶିକି ଯେଉଁ ଗ୍ରୁପଟା ହେଇଥାଏ, ତ ସେଇଟାକୁ କୁହାଗଲା ଆମର collective noun. Compound noun. Compound noun means ଦୁଇଟା ନାଉନ୍ର ମିଶିକି ଗୋଟେ ହିଁ ଗୋଟେ ନାଉନ୍ ହେଉଥିବ। Example, sun, light. Means sun ହେଲା ଗୋଟେ ନାଉନ୍, ଲାଇଟ୍ ହେଲା ଗୋଟେ ନାଉନ୍, ବଟ୍ ଏ ଦୁଇଟା ମିଶି ସାରିଲା ପରେ ହେଇଗଲା ଆମର କମ୍ପାଉଣ୍ଡ ନାଉନ୍। ଠିକ୍ ଅଛି, ସେମିତି ସେଭେନରେ ଦେଇଛି countable noun. Countable noun means ଯେଉଁ ନାଉନ୍କୁ ଆମେ ଗଣିପାରିବା। ମିନ୍ସ ଧର ଦେଇଛି ମିଲ୍କ, ମିଲ୍କକୁ ତ ଆମେ ଗଣିପାରିବାନି, ତ ସେଇଟା ହେଇଗଲା ଆମର uncountable noun. Countable noun, uncountable noun ହେଲା ଯେଉଁଟାକୁ ଆମେ ଗଣିପାରିବାନି, ସେଇଟା ହେଲା ଆମର ଅନକାଉଣ୍ଟେବଲ୍ ନାଉନ୍। ଯେମିତିକି ମିଲ୍କ, ଯେମିତି ଆମର ରହିଲା ସ୍ମାଇଲ୍। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ନାଉନ୍ କ'ଣ। ନାଉନ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ନାଉନ୍ ମିନ୍ସ ବିଶେଷ୍ୟ ପଦ, ଓଡ଼ିଆରେ ରହିଲା ଆମର ବିଶେଷ୍ୟ ପଦ। A noun is a parts of speech that refers to a person, place, that idea or concept. Noun can be singular or plural. They act as the subject or object in a sentence. Means noun ହେଉଛି ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁଟାକି ରେଫର୍ କରୁଛି ଗୋଟେ କିଛି ନେମ୍ ଅଫ୍ the person ହେଉ କି ପ୍ଲେସ୍ ହେଉ କି ଆଇଡ଼ିଆ ହେଉ, କନସେପ୍ଟ ହେଉ, ଯାହା ବି ହେଉ, ପର୍ସନ୍ର ନେମ୍ ହେଉ, ପ୍ଲେସ୍ର ନାମ ହେଉ, ଫିଲିଙ୍ଗସ୍ ହେଉ, ଆଇଡ଼ିଆ ହେଉ, ଯାହା ବି ହେଉ, ସେ ହେଲା ଗୋଟେ ଗୋଟେ ନାଉନ୍।
Noun can be singular or plural. Noun ଗୋଟେ ସେଣ୍ଟେନ୍ସରେ ନାଉନ୍ ସବଜେକ୍ଟ ଭାବରେ ଆକ୍ଟ କରିପାରେ ଏବଂ ଅବଜେକ୍ଟ ଭାବରେ ମଧ୍ୟ ଆକ୍ଟ କରିପାରେ। ଠିକ୍ ଅଛି। ଆପଣମାନେ ଦେଖିଲେ ନାଉନ୍ କେତେ ପ୍ରକାର ଏବଂ ନାଉନ୍ କ'ଣ ରହିଲା ଆପଣମାନେ ଦେଖିଲେ। ତେଣୁ ଚାଲନ୍ତୁ ଏବେ ଦେଖିବା ଆମର ନାଉନ୍ ରିଲେଟେଡ଼୍ କୋଶ୍ଚିନ୍ କ'ଣ ରହୁଛି। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "What is noun?" Means noun କ'ଣ ଅଟେ? ଅପସନ୍ ଏରେ ଦେଇଛି "a word that join sentence." Option ବିରେ ଦେଇଛି "a word that names a person, place, thing or idea." Option ସିରେ ଦେଇଛି "a word that express action." ତ ଜଏନ୍ସ ସେଣ୍ଟେନ୍ସ ତ ନୁହଁ କି ଗୋଟେ ଆକ୍ସନରେ ତ ଏକ୍ସପ୍ରେସ୍ ବି ନୁହଁ। ତ ଆମର ସଠିକ୍ ଉତ୍ତର ରହିଲା ଅପସନ୍ ବି, ଯେଉଁଟାକି କିଛି ପର୍ସନ୍, ଆମେ ଟିକେ ପୂର୍ବରୁ ପଢ଼ିଲେ, ଯେଉଁଟା କିଛି ନେମ୍ ଅଫ୍ the person ହେଇଥିବ କି ପ୍ଲେସ୍ ହେଇଥିବ, ଥିଙ୍ଗ ହେଉ କି ଆଇଡ଼ିଆ ହେଉ, ନାଁକୁ ବୁଝେଇଲେ ତ ସେଇଟା ରହିଲା ଆମର ନାଉନ୍। ତ ସଠିକ୍ ଉତ୍ତର ହେଇଗଲା ଅପସନ୍ ବି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which of the following is a proper noun?" Proper noun କ'ଣ ରହିଲା? ପ୍ରପର୍ ନାଉନ୍ ରହିଲା ଆମର କିଛି ସ୍ପେସିଫିକ୍ ଗୋଟେ ପର୍ଟିକୁଲାର ନାଁକୁ ବୁଝାଉଥିବ। ତ ରିଭର ତ ଆମର ବହୁତ ଗୁଡ଼ା ବି ହେଇପାରେ। ରିଭର ତ ଆମର ରହିଗଲା, ଆମର ରିଭର ରହିଗଲା କଲେକ୍ଟିଭ୍ ନାଉନ୍ରେ। ସିଟି ତ ଆମ ସିଟି ଯେଉଁଟାକି ଦେଖ ସହର, ସହର ଭିତରେ କେତେ ସହର ଅଛି, ଯଦି କିଛି ପର୍ଟିକୁଲାର ସହରକୁ ବୁଝେଇଥାନ୍ତା ତାହେଲେ ସେଇଟା ହେଲା ଆମର ପ୍ରପର୍ ନାଉନ୍ ହେଇଯାଇଥାନ୍ତା। ଯେମିତିକି ଅପସନ୍ ସିରେ ଦେଇଛି ନ୍ୟୁୟର୍କ। ନ୍ୟୁୟର୍କ ଗୋଟେ ପର୍ଟିକୁଲାର ସିଟିର ନାଁ, ତ ଏଇଟା ରହିଲା ଆମର ପ୍ରପର୍ ନାଉନ୍। ଅପସନ୍ ସି ରହିଲା ଆମର ସଠିକ୍ ଉତ୍ତର। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Identify the common noun." Means common noun କେଉଁଟା ପଚାରିଛି। ଆମାଜନ ରିଭର ଅପସନ୍ ଦେଇଛି ଆମର ଆମାଜନ, ଅପସନ୍ ଏରେ ଦେଇଛି ଆମାଜନ ରିଭର, ଅପସନ୍ ବିରେ ଦେଇଛି ସ୍କୁଲ, ତାଜମହଲ, ମଣ୍ଡେ। ମଣ୍ଡେ ତ ଗୋଟେ ଡେର ନାଁ। ଆମାଜନ ରିଭର ଗୋଟେ ରିଭର ନାଁ, ତାଜମହଲ ଗୋଟେର ନାଁ, କିନ୍ତୁ ସ୍କୁଲ ରହିଲା ଆମର କମନ୍ ନାଉନ୍। କ'ଣ ପାଇଁ ନା ସ୍କୁଲରେ ତ ବହୁତ ସାରା ଟିଚର୍ସ ଥିବେ, ଷ୍ଟୁଡେଣ୍ଟସ୍ ଥିବେ, ମାନେ ବହୁତ ଜଣ ତା ଭିତରେ ଲୋକ ରହୁଛନ୍ତି, ତ ସେଇଟା ରହିଗଲା ଆମର କମନ୍ ନାଉନ୍। ତ ଆମର ସଠିକ୍ ଉତ୍ତର କ'ଣ ହେଲା ନା ଅପସନ୍ ବି ସ୍କୁଲ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which one is an abstract noun?" ତ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ରହିଲା ଆମର ନା ଆବଷ୍ଟ୍ରାକ୍ଟ ନାଉନ୍ ରହିଲା ଆମର ଫିଲିଙ୍ଗସ୍ କରିହେବ, ଯେଉଁଟାକି ଓନ୍ଲି ମେହସୁସ କରିହେବ। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା 4 ନମ୍ବର ଏ ଆମର ରହିଲା ଇଣ୍ଟେଲିଜେନ୍ସ। ସେକେଣ୍ଡରେ ଦେଇଛି ବୁକ୍, ଯେଉଁଟାକି ବୁକ୍ ହେଉଛି ଗୋଟେ ସ୍ପେସିଫିକ୍ ନାଁ, ଗୋଟେ ବୁକ୍ ହେଉଛି ଗୋଟେ ଜଣଙ୍କ ନାଁ, ଯେଉଁଟାକି ଆମେ ମାନେ ଦେଖିପାରୁଛେ। ଚେୟାର ଯେଉଁଟାକି ଆମେ ଦେଖିପାରୁଛେ, କପ୍ ଯେଉଁଟାକି ଆମେ ଦେଖିପାରୁଛେ କି ଆମେ ଯାହା ବି, କିନ୍ତୁ ଆମେ କ'ଣ ଏଟାକୁ ଫିଲିଙ୍ଗସ୍ କରୁଛେ କି ଆମେ କି ବୁକ୍ ଆଉ ଚେୟାର କି କପ୍କୁ? କିନ୍ତୁ ଇଣ୍ଟେଲିଜେନ୍ସ ଯେଉଁଟାକି ଆମେ ଦେଖିପାରୁନେ, ଏଇଟା ହେଲେ ଫିଲିଙ୍ଗ କରୁଛୁ, ତ ସେଇଟା ରହିଲା ଆମର ଆବଷ୍ଟ୍ରାକ୍ଟ ନାଉନ୍। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "What type of noun is team?" ଟିମ୍ଟା କେଉଁ ପ୍ରକାର ନାଉନ୍ ଅଟେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ। ଏହାର ସଠିକ୍ ଉତ୍ତର ହେଲା option A, collective noun. Means ଦେଖ, ଟିମ୍ଟା ରହିଲା ଆମର, ଟିମ୍ ଭିତରେ ବହୁତ ସାରା ଲୋକ ଥିବେ, ତ ସେଇଟା ଗୋଟେ ଗ୍ରୁପ୍। ଟିମ୍ଟା ହେଲା କ'ଣ? ଗୋଟେ ଗ୍ରୁପ୍। ତ ସେଇଟା ରହିଲା ଆମର କଲେକ୍ଟିଭ୍ ନାଉନ୍। ସେଥିଲାଗି ଟିମ୍ଟା ରହିଲା ଆମର କଲେକ୍ଟିଭ୍ ନାଉନ୍। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which is an example of a collective noun?" Means collective ନାଉନ୍ର example ଆ ଭିତରେ କେଉଁଟା ରହୁଛି? ତ ଆମର ଦେଇଛି ମିଲ୍କ। ମିଲ୍କ କ'ଣ ବହୁତ ସାରା ଅଛି କି? ଫ୍ଲକ୍, ହାପିନେସ୍। ହାପିନେସ୍କୁ ଆମେ କ'ଣ କରିବା? ଫିଲିଙ୍ଗସ୍ କରିବା। ଆପଲ୍ ହେଲା ଗୋଟେ ଥିଙ୍ଗର ନାଁ, ବଟ୍ ଏଠି ଦେଇଛି ଫ୍ଲକ୍, ଯେଉଁଟାକି ଗ୍ରୁପକୁ ବୁଝାଉଛି, ତ ସେଇଟା ରହିଲା ଆମର କଲେକ୍ଟିଭ୍ ନାଉନ୍। ତ ଏହାର ସଠିକ୍ ଉତ୍ତର ହେଇଗଲା ଅପସନ୍ ବି ଫ୍ଲକ୍। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। "Choose the correct noun." ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ୱାଟର। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is a countable noun? Means ନିମ୍ନଲିଖିତ ମଧ୍ୟରୁ କାଉଣ୍ଟେବଲ୍ ନାଉନ୍ କେଉଁଟା ଅଟେ? ଅପସନ୍ ଏରେ ଦେଇଛି ବ୍ରେଡ଼୍। ବ୍ରେଡ଼୍ ଯେଉଁଟାକି ବ୍ରେଡ଼୍କୁ ଆମେ ଗଣିପାରିବା, କେତେଟା ରହିଛି, ଗୋଟେ ଦୁଇଟା କରି, ଏକ ଦୁଇ ତିନି ଚାରି କରି ଆମେ ଦୁଇଟା ବ୍ରେଡ଼୍କୁ ଗଣିପାରିବା। କିନ୍ତୁ ଏୟାରକୁ ଆମେ କ'ଣ କାଉଣ୍ଟେବଲ୍ କରିପାରିବା? ବଟଲ୍ ସେମିତି ଦେଇଛି ସ୍ୟାଣ୍ଡ। ସ୍ୟାଣ୍ଡକୁ ଆମେ କ'ଣ କାଉଣ୍ଟ କରିବା? କାଉଣ୍ଟ କରିହେବନି ସ୍ୟାଣ୍ଡକୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ଦେଖନ୍ତୁ, ଏଇଟା ଦୁଇଟା ସଠିକ୍ ଉତ୍ତର ହେଇଯାଉଛି। ବଟଲକୁ ଆମେ ଗଣିପାରିବା, ବ୍ରେଡ଼କୁ ବି ଆମେ ଗଣିପାରିବା। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of these an uncountable noun? Means ନିମ୍ନଲିଖିତ ମଧ୍ୟରୁ କେଉଁଟା ରହିଲା ଆମର ଅନକାଉଣ୍ଟେବଲ୍ ନାଉନ୍? ତ ଅପସନ୍ ଏରେ ଦେଇଛି ଚିଲଡ୍ରେନ୍। ଚିଲଡ୍ରେନ୍କୁ ଆମେ ଗଣିପାରିବା। ଅପସନ୍ ବିରେ ଦେଇଛି ଫର୍ଣ୍ଣିଚର। ଫର୍ଣ୍ଣିଚରକୁ ଆମେ ଗଣିପାରିବା। ଫର୍ଣ୍ଣିଚରକୁ ଆମେ ଗଣିପାରିବା? କାର୍କୁ କିନ୍ତୁ ଗଣିପାରିବା, ସୁଜ୍ କିନ୍ତୁ ଗଣିପାରିବା। ତ ଏହାର ସଠିକ୍ ଉତ୍ତର ହେଇଗଲା ଅପସନ୍ ବି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is a proper noun? ୟା ଭିତରୁ ପ୍ରପର୍ ନାଉନ୍ କିଏ? ପ୍ରପର୍ ନାଉନ୍ ମିନ୍ସ ଗୋଟେ ସ୍ପେସିଫିକ୍ ଗୋଟେ ଜିନିଷକୁ ବୁଝାଉଥିବ। ତ ଏହାର ସଠିକ୍ ଉତ୍ତର ହେଇଗଲା ଅପସନ୍ ବି, ଯେଉଁଟାକି ରହିଲା ଇଣ୍ଡିଆ। ଇଣ୍ଡିଆ ହେଉଛି ଗୋଟେ, ମାନେ ଦେଖ, ଇଣ୍ଡିଆ ଆମର ବହୁତ ସାରା ସିଟି ରହୁଛି, କିନ୍ତୁ ଇଣ୍ଡିଆ ଗୋଟେ ସ୍ପେସିଫିକ୍ ସିଟିକୁ ବୁଝେଇଲା। ଗୋଟେ କଣ୍ଟ୍ରି, ଆମର ବହୁତ କଣ୍ଟ୍ରି ରହୁଛି, କିନ୍ତୁ ଇଣ୍ଡିଆ ଗୋଟେ ହିଁ କଣ୍ଟ୍ରି ବୁଝେଇଲା। ଟିଚର୍ ବି ବହୁତ ସାରା ଟିଚର୍ ରହିପାରନ୍ତି, ମାଉଣ୍ଟେନ୍ ବି ବହୁତ ଅଛି, ଲ୍ୟାପଟପ୍ କେତେ କମ୍ପାନୀର ଲ୍ୟାପଟପ୍ ଅଛି, କିନ୍ତୁ ସ୍ପେସିଫିକ୍ ଗୋଟେ ଜିନିଷକୁ ତ ବୁଝଉନି ନା। ତ ଇଣ୍ଡିଆ ବହୁତ କଣ୍ଟ୍ରି ଭିତରୁ ଗୋଟେ ହିଁ ଗୋଟେ କଣ୍ଟ୍ରି କହିଲା ଇଣ୍ଡିଆ। ତ ସେଥିଲାଗି ଏଇଟା ରହିଗଲା ଆମର ପ୍ରପର୍ ନାଉନ୍। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what type of noun is pride? Means pride କେଉଁ ପ୍ରକାର ନାଉନ୍ ଅଟେ? ପ୍ରାଇଡ୍ ମିନ୍ସ ଆମେ ତାକୁ କ'ଣ କରିବା? ଫିଲିଙ୍ଗସ୍ କରିବା। ତ ସେଇଟା ରହିଗଲା ଆମର ଆବଷ୍ଟ୍ରାକ୍ଟ ନାଉନ୍। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, army is an example of a, ମାନେ ଆର୍ମିଟା କେଉଁ ପ୍ରକାର ନାଉନ୍ର ଏକ୍ଜାମ୍ପଲ୍ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପ୍ରପର୍ ନାଉନ୍। ଠିକ୍ ଅଛି। ପ୍ରପର୍ ନାଉନ୍ ମିନ୍ସ ଦେଖ କେମିତି ହେଲା ନା, ଆର୍ମି ଗୋଟେ ହିଁ ଗୋଟେ ପର୍ଟିକୁଲାରକୁ ବୁଝେଇଲା। କମନ୍ ନାଉନ୍ ହେଇଥିଲେ, ବହୁତ ଗୋଟେ ଗ୍ରୁପ୍ ଥିଲେ ସେଇଟା କୁହାଯିବ କମନ୍ ନାଉନ୍। ତ ସେଥିଲାଗି ଆର୍ମିଟା ରହିଗଲା ଆମର ପ୍ରପର୍ ନାଉନ୍। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which noun is uncountable? Means କେଉଁ ନାଉନ୍କୁ ଆମେ ଗଣିପାରିବାନି? ଆ ଭିତରୁ ଯେଉଁ ଦେଇଛି, ତ ଆ ଭିତରୁ କେଉଁଟାକୁ ଆମେ ଗଣିପାରିବାନି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆମର ରହିଲା ଅପସନ୍ ବି, ଫ୍ରିଡ଼ମ୍। ଯେଉଁ ଫ୍ରିଡ଼ମ୍ ଯିଏ ପାଉଛନ୍ତି, ତ ଆମେ ଫ୍ରିଡ଼ମ୍କୁ କ'ଣ ଗଣିପାରିବା କି? କିନ୍ତୁ କେକ୍କୁ ଗଣିପାରିବା, ବୁକ୍କୁ ଗଣିପାରିବା, ଡଗ୍ 1 2 3 କରି ଏମିତି ଆମେ ଯେତେ ବି ଦେଲେ ଆମେ ଗଣିପାରିବା, କିନ୍ତୁ ଫ୍ରିଡ଼ମ୍କୁ ଗଣିପାରିବାନି। ତ ସେଇଟା ରହିଲା ଆମର ଅନକାଉଣ୍ଟେବଲ୍ ନାଉନ୍। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Select the concrete noun in this sentence. She handed me a glass of water. ଏଇ ସେଣ୍ଟେନ୍ସରେ ଆମର କନକ୍ରିଟ୍ ନାଉନ୍ କେଉଁଟା ରହୁଛି? ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ବି, ଗ୍ଲାସ୍। ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is a common noun? Means ନିମ୍ନଲିଖିତ ମଧ୍ୟରୁ କମନ୍ ନାଉନ୍ କିଏ ଅଟେ? ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ବି, ସିଟି। କ'ଣ ପାଇଁ? ଦେଖ, ହିମାଲୟ ଗୋଟେ ପର୍ଟିକୁଲାରକୁ ବୁଝେଇଲା। ଫ୍ରାଇଡେ ଡେ ୱିକ୍ ଭିତରୁ 7ଟା ଡେ ଭିତରୁ ଗୋଟେ ଡେକୁ ବୁଝେଇଲା ଫ୍ରାଇଡେ। ଗୁଗଲ ଗୋଟେ ୱେବ୍ ବ୍ରାଉଜରକୁ ବୁଝେଇଲା। କିନ୍ତୁ ସିଟିରେ ଯେଉଁଥିରେ କଲେକ୍ଟିଭ ବହୁତ ସାରା କଣ୍ଟ୍ରି ରହିଯାଉଛି, ବହୁତ ସାରା ଡିଷ୍ଟ୍ରିକ୍ଟ ରହୁଛି, ତ ଷ୍ଟେଟ୍ ରହିଯାଉଛି, ତ ସେଥିଲାଗି ଏଇଟା ରହିଗଲା ଆମର କ'ଣ? କମନ୍ ନାଉନ୍। ତ ସଠିକ୍ ଉତ୍ତର ହେଲା ଅପସନ୍ ବି, ସିଟି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି, team is an example of, means team କେଉଁ ପ୍ରକାର ନାଉନ୍ ଗୋଟେ ଏକ୍ଜାମ୍ପଲ୍ ଅଟେ? ଏହାର ସଠିକ୍ ଉତ୍ତର ହେଉଛି, ଦେଖ, ଆବଷ୍ଟ୍ରାକ୍ଟ ନାଉନ୍ ହେଇପାରିବ? ହେଇପାରିବନି, କାରଣ ଟିମ୍କୁ ଆମେ କ'ଣ ଫିଲିଙ୍ଗସ୍ କରିବା ନା ମେହସୁସ କରିବା କି? ତ ଏଇଟା ଆବଷ୍ଟ୍ରାକ୍ଟ ନାଉନ୍ ହେବନି। Collective noun, collective noun means କ'ଣ? ଗୋଟେ ଗ୍ରୁପ୍ ଅଫ୍କୁ ବୁଝାଉଥିବ। ପ୍ରପର୍ ନାଉନ୍, ପ୍ରପର୍ ନାଉନ୍ ତ ପ୍ରପର୍ ନାଉନ୍ ହେଲେ ଗୋଟେ ପର୍ଟିକୁଲାର, ଯଦି ଟିମ୍ର ନାଁ ଦେଇ ଦେଇଥାନ୍ତା ତାହେଲେ ସେଇଟା ରହିଯାଇଥାନ୍ତା ଆମର ପ୍ରପର୍ ନାଉନ୍। ଟିମ୍ ତ ଆମେ କେତେ କାଉଣ୍ଟେବୁଲ୍ ନୁହଁ, ତ ଏଇଟା ରହିଲା ଆମର କଲେକ୍ଟିଭ୍, ଯେଉଁଟାକି ଟିମ୍ରେ ବହୁତ ସାରା ଲୋକ ରହୁଥିବେ, ରହୁଛନ୍ତି, ବହୁତ ସାରା ଲୋକଙ୍କୁ ନେଇକି ଗୋଟେ ଟିମ୍ ହେଉଛି ନା, ତ ସେଥିଲାଗି ଏଇଟା ରହିଲା ଆମର କଲେକ୍ଟିଭ୍ ନାଉନ୍। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following nouns can be both countable and uncountable? ନିମ୍ନଲିଖିତ ମଧ୍ୟରୁ କେଉଁ ନାଉନ୍ଟି ବୋଥ୍ କାଉଣ୍ଟେବୁଲ୍, ମାନେ ଗଣିପାରିବା, ଗଣି ବି ପାରିବାନି? ତ ଆମର ଏହାର ସଠିକ୍ ଉତ୍ତର ହେଇଗଲା, ତ ଏହାର ସଠିକ୍ ଉତ୍ତର ହେଇଗଲା ଅପସନ୍ ଡି, ଲାଇଟ୍। ଯେଉଁଟାକି ଦେଖ, ଲାଇଟ୍କୁ ଆମେ ଯେଉଁ ବଲ୍, ଯେଉଁ ଲାଇଟ୍ଟା ଦେଇଥିବ, ତ ବଲ୍ ହେଲେ ଏଇଟା ଆମେ ଗଣିପାରିବା, ଅନକାଉଣ୍ଟେବୁଲ୍ ବି ଗଣି ବି ପାରିବାନି। କିନ୍ତୁ ବ୍ରେଡ଼କୁ, ୱାଟରକୁ ଆମେ ତ ଗଣି ବି ପାରିବାନି, ତ ଏ ଟୋଟାଲ୍ ଉପରେ ଅନକାଉଣ୍ଟେବୁଲ୍ ହେଇଗଲା। କଫି ବି ସେମିତି ପୁରା ଅନକାଉଣ୍ଟେବୁଲ୍ ହେଇଗଲା। ଆଉ କିନ୍ତୁ ଲାଇଟ୍ ଯେଉଁଟା କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ବି। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, choose the proper noun in the sentence James visited London during the summer. Means ନିମ୍ନଲିଖିତ ସେଣ୍ଟେନ୍ସ ମଧ୍ୟରୁ କେଉଁଟା ରହିଲା ଆମର ପ୍ରପର୍ ନାଉନ୍? କେଉଁ ୱାର୍ଡ଼ଟା ଆମର ରହିଲା ପ୍ରପର୍ ନାଉନ୍? ତ ପ୍ରପର୍ ନାଉନ୍ କେଉଁଟା ରହିଲା ନା, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜେମ୍ସ। ଦେଖନ୍ତୁ, କ୍ୱେଶ୍ଚନ୍ ସେଣ୍ଟେନ୍ସ ପଢ଼ିକି ବୁଝି, James visited London during the summer means summer ଭ୍ୟାକେସନରେ James ଲଣ୍ଡନକୁ ଯାଇଥିଲା। ତ ଲଣ୍ଡନ ବି ଗୋଟେ ସ୍ପେସିଫିକ୍ ନାଁକୁ ବୁଝାଉଛି, ଜେମ୍ସ ହେଲା ଜଣଙ୍କ ନାଁ। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆଉ ଡି। ଜେମ୍ସ ଗୋଟେ ବି ଜଣଙ୍କର ନାଁ, ସମର ବି ହେଉଛି, ସରି, ବି ହେଉଛି ଆମର ଗୋଟେ ସିଟିର ନାଁ ଯେଉଁଠି ସ୍ପେସିଫିକ୍ କରୁଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ବୋଥ୍ ଏ ଆଣ୍ଡ ବି। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which sentence contains an uncountable noun? ନିମ୍ନଲିଖିତ ମଧ୍ୟରୁ କେଉଁ ସେଣ୍ଟେନ୍ସଟା ଅନକାଉଣ୍ଟେବୁଲ୍ ନାଉନ୍ କଣ୍ଟେନ୍ କରୁଛି? ତ ଏହାର ସଠିକ୍ ଉତ୍ତର ହେଇଯିବ option A, she drank some milk. Milk ରହିଲା ଆମର ଏଠି ଅନକାଉଣ୍ଟେବୁଲ୍ ନାଉନ୍। ତ ସେକେଣ୍ଡରେ ଦେଇଛି the boys are playing. ବଏଜ୍କୁ ଆମେ ଗଣିପାରିବା। ପ୍ଲେଇଂ ଗୋଟେ ପ୍ଲେ ଗୋଟେ, ସେଇଟା ତ ଆମେ ଅନକାଉଣ୍ଟେବୁଲ୍ ତ ଛାଡ଼, ସେଇଟା ଆମର ଯିବ ଗୋଟେ ଫିଲିଙ୍ଗସ୍ ଯେଉଁଟା, ସେଇଥିରେ ଯିବ ଏଇଟା। I bought five books, ଯେଉଁଟାକି ଆମେ ଗଣିପାରିବା। He has many cars, କାର୍ସକୁ ଯେଉଁଟା ଆମେ ଗଣିପାରିବା। କିନ୍ତୁ ମିଲ୍କ ଯେଉଁଟାକି ଆମେ ଗଣିପାରିବାନି, ତ ସେଇଟା ରହିଲା ଆମର ଅନକାଉଣ୍ଟେବୁଲ୍ ନାଉନ୍। ତ କରେକ୍ଟ ଆନ୍ସର୍ ହେଇଗଲା option A, she drank some milk. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Which noun is used to describe a quality? Means କ୍ୱାଲିଟିକୁ describe କରିବା ପାଇଁ କେଉଁ ନାଉନ୍ ବ୍ୟବହାର କରାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କାଇଣ୍ଡନେସ୍। କାଇଣ୍ଡ ଗୋଟେ କ୍ୱାଲିଟି ଜଣଙ୍କ, ସେଇଟା ରହିଲା ଆମେ ଜଣେ ଦୟାଳୁ, ତ ସେଇଟା ରହିଲା ଆମର କାଇଣ୍ଡନେସ୍ରେ ଗଲା। ଗାର୍ଲ ତ ଗୋଟେ ମାନେ ନାଁକୁ ବୁଝାଉଛି ନା, ସେ ଦେଇଛି କି which noun is used to describe quality? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କାଇଣ୍ଡନେସ୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what type of noun is happiness? ହାପିନେସ୍ଟା କେଉଁ ପ୍ରକାର ନାଉନ୍ ଅଟେ? ହାପିନେସ୍ ତ ଗୋଟେ ପ୍ରପର୍ ନାଉନ୍ ହେବନି, କାରଣ କିଛି ନାଁକୁ, ସ୍ପେସିଫିକ୍ ନାଁକୁ ବୁଝଉନି। କଲେକ୍ଟିଭ୍ ନାଉନ୍ ବି ହେବନି, ଆ ଭିତରେ କିଛି ଗ୍ରୁପ୍ ନାହିଁ।
କନକ୍ରିଟ୍ ନାଉନ୍ ବି ହେବନି, କିନ୍ତୁ ଏଇଟା ରହିବ ଆବଷ୍ଟ୍ରାକ୍ଟ ନାଉନ୍। କ'ଣ ପାଇଁ ନା ହାପିନେସ୍କୁ ଆମେ ଫିଲିଙ୍ଗସ୍ କରିପାରିବା, ମେହସୁସ କରିପାରିବା। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, group is a means group ଗୋଟେ କେଉଁ ପ୍ରକାର ନାଉନ୍? ଦେଖନ୍ତୁ, ଗ୍ରୁପ୍ ଫାଷ୍ଟ ଗ୍ରୁପ୍ ଭିତରେ କ'ଣ ଆମର ବହୁତ ସାରା ଲୋକ ରହିଯାଉଛି। ଲୋକଙ୍କୁ ନେଇକି ହିଁ ତ ଗୋଟେ ଗ୍ରୁପ୍ ହେବ ନା, ପାଞ୍ଚ ଛଅ ଜଣଙ୍କୁ ଲୋକଙ୍କୁ ନେଇକି ତ ଗ୍ରୁପ୍ ହେବ ନା। ତ ସେଥିଲାଗି ଏଇଟା ରହିଗଲା ଆମର କ'ଣ? କଲେକ୍ଟିଭ୍ ନାଉନ୍। ଠିକ୍ ଅଛି, କଲେକ୍ଟିଭ୍ ନାଉନ୍। କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ସି, କଲେକ୍ଟିଭ୍ ନାଉନ୍। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, identify the abstract noun in this sentence. ଏଇ ସେଣ୍ଟେନ୍ସରେ ଆବଷ୍ଟ୍ରାକ୍ଟ ନାଉନ୍ଟା କିଏ ସେ ଆଇଡେଣ୍ଟିଫାଇ କରିବାକୁ ପଚାରିଛି। She is known for her intelligence. ସିଏ ତାର ଇଣ୍ଟେଲିଜେନ୍ସ ପାଇଁ ଜଣାଶୁଣା। ତ ଏଠି ଆଦେହରେ ତ କିଛି ନାଉନ୍ ବି ନାହିଁ। ସି ରହିଲା, ନୋନ୍ ତ ରହିଲା, ଆଦେହରେ ଇଣ୍ଟେଲିଜେନ୍ସ ରହିଲା ନାଉନ୍, ଯେଉଁଟାକି ଆମର ରହିଲା କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। କ'ଣ ପାଇଁ ନା ଇଣ୍ଟେଲିଜେନ୍ସକୁ ଆମେ କ'ଣ କରିବା? ଫିଲିଂ କରିପାରିବା। ତ ଏଇଟା ରହିଗଲା ଆମର ଆବଷ୍ଟ୍ରାକ୍ଟ ନାଉନ୍। ତ କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ସି, ଇଣ୍ଟେଲିଜେନ୍ସ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what type of noun is love? ଠିକ୍ ଅଛି, ଲଭ୍କୁ ଆମେ କ'ଣ, ଲଭ୍ ତ ଗୋଟେ କଲେକ୍ଟିଭ୍ ନାଉନ୍ ହେବନି, କାରଣ ଏଇଥିରେ କିଛି ବି ଗ୍ରୁପ୍ ନାହିଁ। ପ୍ରପର୍ ନାଉନ୍ ଗୋଟେ ସ୍ପେସିଫିକ୍, ତ ଏଇଟା କିଛି ନାଉନ୍କୁ ବୁଝଉନି। କନକ୍ରିଟ୍ ନାଉନ୍ ତ ହେବନି। ତ ଆବଷ୍ଟ୍ରାକ୍ଟ ନାଉନ୍ ମିନ୍ସ ଲଭ୍କୁ ଆମେ କ'ଣ କରିବା? ଫିଲିଙ୍ଗସ୍ କରିପାରିବା। ତ ସେଥିଲାଗି ଏହାର ସଠିକ୍ ଉତ୍ତର ହେଇଗଲା ଅପସନ୍ ଏ, ଆବଷ୍ଟ୍ରାକ୍ଟ ନାଉନ୍। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which noun is countable? Means ନିମ୍ନଲିଖିତ ମଧ୍ୟରୁ କେଉଁ ନାଉନ୍ଟା ଆମର ଗଣି ହେବ? ତ ଏହାର ସଠିକ୍ ଉତ୍ତର ହେଇଗଲା ଅପସନ୍ ବି, ଆପଲ୍। କାରଣ ନ୍ୟୁଜ୍କୁ ତ ଆମେ ଗଣିପାରିବାନି, ୱାଟରକୁ ତ ଆମେ ଗଣିପାରିବାନି, ଆଡ଼ଭାଇସ୍କୁ ଆମେ ଗଣିପାରିବାନି। ଆଡ଼ଭାଇସ୍ଟା କ'ଣ? ଫିଲିଙ୍ଗସ୍ ହେଇଯିବ। ତ ସେଥିଲାଗି ଆମର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ବି, ଆପଲ୍। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଦେଇଛି କି choose the common noun from the option below. Means ନିମ୍ନଲିଖିତ ଅପସନ୍ ଭିତରୁ କେଉଁଟା ରହିଲା ଆମର common noun? Common noun means ଗୋଟେ ଗ୍ରୁପକୁ ବୁଝାଉଥିବ। ଏଲିଜାବେଥ୍ ହେବନି, କାରଣ ଜଣଙ୍କ ନାଁ। ହାପିନେସ୍ ଗୋଟେ ଆମେ ମେହସୁସ କରିପାରିବା, ତ ଏଇଟା ରହିଲା ଆମର ଆବଷ୍ଟ୍ରାକ୍ଟ ନାଉନ୍ରେ ଯାଉଛି। Cat, the Eiffel Tower, the Eiffel Tower. ତ ଆମର ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ସି, କ୍ୟାଟ୍। କାରଣ କ୍ୟାଟ୍ ଭିତରେ ବହୁତ ସାରା କ୍ୟାଟ୍ ରହିପାରୁଛନ୍ତି, ହ୍ୱାଇଟ୍, ୟେଲୋ, ଯେଉଁ ହ୍ୱାଇଟ୍, ବ୍ଲାକ୍, ଯାହା ବି ହଉ, କେତେ ବି କ୍ୟାଟ୍ ରହିପାରୁଛନ୍ତି ନା। ତ ସେଥିଲାଗି ଆମର କମନ୍ ନାଉନ୍ ରହିଗଲା କ୍ୟାଟ୍। କମନ୍ ନାଉନ୍ ମିନ୍ସ ଗୋଟେ ଜାତି ସମ୍ପ୍ରଦାୟକୁ ବୁଝାଉଥିବ। ବିଲେ କ୍ୟାଟ୍ କ'ଣ ଗୋଟେ ଜାତି, ତ ସେଥିଲାଗି ଏଇଟା ରହିଗଲା ଆମର କମନ୍ ନାଉନ୍। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, select the uncountable noun. Means ନିମ୍ନଲିଖିତ ମଧ୍ୟରୁ କେଉଁଟା ରହିଲା ଆମର ଅନକାଉଣ୍ଟେବୁଲ୍ ନାଉନ୍, ସେଇଟା ଆମେ ପଚାରିଛି। ତ ମନିକି ତ ଆମେ ନର୍ମାଲି ଗଣୁଛେ ଡେଲି ଡେଲି। ଟେବୁଲ୍କୁ ଆମେ ବି ଗଣିପାରିବା। ବୁକ୍କୁ ଆମେ ଗଣିପାରିବା। ଷ୍ଟୁଡେଣ୍ଟସ୍ କେତେ ରହିଲେ ଆମେ ଗଣିପାରିବା। ତ ଏଠି କହିବାକୁ ଗଲେ ଅନକାଉଣ୍ଟେବୁଲ୍ ନାଉନ୍ କେଉଁଟା ହେଇଯିବ ନା ଅପସନ୍ ଏ ହେଇଯିବ ଆମର ଅନକାଉଣ୍ଟେବୁଲ୍ ନାଉନ୍। ମନି, ବହୁତ ସାରା ମନି ଥିବ, ତ ସେଇଟାକୁ ଆମେ ଗଣିପାରିବା, ତ ସେଇଟା ହେଇଗଲା ଆମର ଅନକାଉଣ୍ଟେବୁଲ୍ ନାଉନ୍। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is collective noun? Collective noun means group. ତ ଏହାର ସଠିକ୍ ଉତ୍ତର ହେଇଗଲା ଅପସନ୍ ଏ, ଜୁରି। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, identify the proper noun in this sentence. ଦେଇ ସେଣ୍ଟେନ୍ସଟା କ'ଣ ଦେଇଛି? Maria visited the Taj Mahal last year. Maria last year Taj Mahal visit କରିଥିଲା। ତ ମାରିଆ ଗୋଟେ ନାଁ, ତାଜମହଲ ବି ଜଣଙ୍କ, ତାଜମହଲ ବି ଗୋଟେ ନାଁ। ତ ସେ ଏ ଦୁଇଟା ରହିଗଲା ଆମର କ'ଣ? ପ୍ରପର୍ ନାଉନ୍। ତ ଏଠି ସଠିକ୍ ଉତ୍ତର ହେଇଯିବ option D, both A and B. ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is honesty is an example of? Honesty ନିମ୍ନଲିଖିତ ମଧ୍ୟରୁ କାହାର ଏକ୍ଜାମ୍ପଲ୍?
ତ ଏହାର ସଠିକ୍ ଉତ୍ତର ହେଇଗଲା ଅପସନ୍ ସି, ଆବଷ୍ଟ୍ରାକ୍ଟ ନାଉନ୍। କ'ଣ ପାଇଁ ନା ଅନେଷ୍ଟି ଗୋଟେ ଗୁଣ ଯେଉଁଟାକୁ ଆମେ ଫିଲିଂ କରିବା। ଏଇଟା ତ କମନ୍ ନାଉନ୍ରେ ଯିବନି କି ପ୍ରପର୍ ନାଉନ୍ରେ ଯିବନି, ତ ସେଥିଲାଗି ଏଇଟା ରହିଗଲା ଆମର ଆବଷ୍ଟ୍ରାକ୍ଟ ନାଉନ୍। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which noun is uncountable? ନିମ୍ନଲିଖିତ ମଧ୍ୟରୁ କେଉଁ ନାଉନ୍ଟି ଅନକାଉଣ୍ଟେବୁଲ୍? ତ ଆମେ ଏଠି ଅନକାଉଣ୍ଟେବୁଲ୍ କେଉଁଟା ରହିବ? ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟସ୍ ମାନଙ୍କୁ ଗଣିପାରିବା, ବୁକ୍ସ ଗୁଡ଼ିକୁ ଗଣିପାରିବା, ପେନ୍ସ ଗୁଡ଼ିକୁ ଗଣିପାରିବା। ରାଇସ୍କୁ କିନ୍ତୁ ଆମେ ଗଣିପାରିବା କି? 1, 2, 3 ଗଣିପାରିବା, କିନ୍ତୁ ବହୁତ ସାରା ରାଇସ୍ ତ ଗଣି ହେବନି ନା, ତ ସେଥିଲାଗି ଏଇଟା ରହିଗଲା ଆମର ଅନକାଉଣ୍ଟେବୁଲ୍ ନାଉନ୍। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Identify the abstract noun in this sentence. Here beauty was admired by everyone. ନିମ୍ନଲିଖିତ ସେଣ୍ଟେନ୍ସରେ କେଉଁଟା ରହିଲା ଆମର abstract noun? Here beauty is admired by everyone. ତ ଏଠି ଆମେ କାହାକୁ ଫିଲିଂ କରିବା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବିୟୁଟି। କାରଣ ବିୟୁଟିଟାକୁ କ'ଣ କରିବା ଆମେ? ଫିଲିଙ୍ଗସ୍ କରିବା। ସେଇ ତ କିଛି ନାଉନ୍କୁ ବୁଝୁନି ନା, ସ୍ପେସିଫିକ୍ ନାଉନ୍କୁ। ତ ଏଇଟା ରହିଲା ଆମର ଆବଷ୍ଟ୍ରାକ୍ଟ ନାଉନ୍। ତେଣୁ ଚାଲନ୍ତୁ ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which of the following is a countable noun? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର କାଉଣ୍ଟେବୁଲ୍ ନାଉନ୍ ରହିଲା? ଫର୍ଣ୍ଣିଚର, ଅପସନ୍ ଏ ଦେଇଛି ଫର୍ଣ୍ଣିଚର, ଫର୍ଣ୍ଣିଚରକୁ ଆମେ ଗଣିପାରିବା। ବ୍ୟାଗ୍, ଇନଫର୍ମେସନକୁ କ'ଣ ଆମେ ଗଣିପାରିବା କି? ତ ଏହାର ସଠିକ୍ ଉତ୍ତର ହେଇଗଲା ଅପସନ୍ ବି, ବ୍ୟାଗ୍। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Choose the proper noun in this sentence. He lives in Canada and work in Microsoft. Means ଏ ସେଣ୍ଟେନ୍ସରେ ଆମର ପ୍ରପର୍ ନାଉନ୍ କେଉଁଟା ରହିଲା? ସେ କାନାଡ଼ାରେ ରହୁଛି ଏବଂ ମାଇକ୍ରୋସଫ୍ଟ କମ୍ପାନୀରେ କାମ କରୁଛି। ତ କାନାଡ଼ା ରହିଲା ଆମର କ'ଣ ଗୋଟେ ନା, ସେଟା ନା କମ୍ପାନୀ ଗୋଟେ ସ୍ପେସିଫିକ୍ ନା। ତ ଏଇଠି ପ୍ରପର୍ ନାଉନ୍ କେଉଁଟା ହେଇଗଲା? ବୋଥ୍ ଏ ଆଣ୍ଡ ବି। ତ ଏହାର ସଠିକ୍ ଉତ୍ତର ହେଇଗଲା option D, both A and B. ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। What type of noun is truth? ଟ୍ରୁଥଟା କେଉଁ ପ୍ରକାର ନାଉନ୍ ଅଟେ? ଟ୍ରୁଥକୁ ଆମେ କ'ଣ କରିବା, ମାନେ ଟ୍ରୁଥକୁ ଆମେ କ'ଣ କରିବା? ଫିଲିଂ କରିବା। ତ ଏଇଟା ରହିଗଲା ଆମର abstract noun, option A, abstract noun. ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Select the concrete noun from the list. ତାର ସଠିକ୍ ଉତ୍ତର ହେଇଗଲା ଅପସନ୍ ଏ, ଟେବୁଲ୍। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which of the following is an example of an abstract noun? ନିମ୍ନଲିଖିତ ମଧ୍ୟରୁ କେଉଁଟା ରହିଲା ଆମର ଆବଷ୍ଟ୍ରାକ୍ଟ ନାଉନ୍? ତାର ସଠିକ୍ ଉତ୍ତର ହେଇଗଲା ଅପସନ୍ ବି, ଆଙ୍ଗର। ଆଙ୍ଗର ଯେଉଁଟାକି ଆମେ କେବଳ ଫିଲିଂ କରିପାରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which is a collective noun? ନିମ୍ନଲିଖିତ ମଧ୍ୟରୁ କେଉଁଟା ରହିଲା ଆମର କଲେକ୍ଟିଭ୍ ନାଉନ୍? ତ କଲେକ୍ଟିଭ୍ ନାଉନ୍ ମିନ୍ସ ଗ୍ରୁପକୁ ବୁଝାଉଥିବ। ତ ଏଇଟା ଆର ସଠିକ୍ ଉତ୍ତର ହେଇଗଲା ଅପସନ୍ ବି, ପ୍ୟାକ୍। ଚାଲନ୍ତୁ ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, which is the last question of this class. ଦେଇଛି, Identify the abstract noun in this sentence. Means ସେଣ୍ଟେନ୍ସରେ abstract noun କେଉଁଟା ରହିଲା ଆମକୁ ଆଇଡେଣ୍ଟିଫାଏ କରିବାକୁ ପଚାରିଛି। ତ ଅପସନ୍ରେ ଦେଇଛି ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ ଯେଉଁଟାକି ଆମେ କେବଳ ଫିଲିଂ କରିପାରିବା, ତାକୁ ତ ଆମେ ଦେଖିପାରିବାନି କି ଗଣି ବି ପାରିବାନି, ତ ସେଇଟା ରହିଗଲା ଆମର ଆବଷ୍ଟ୍ରାକ୍ଟ ନାଉନ୍। ତ ଏହାର ସଠିକ୍ ଉତ୍ତର ହେଇଗଲା ଅପସନ୍ ଏ, ଫ୍ରେଣ୍ଡସିପ୍। ଠିକ୍ ଅଛି, ଆଜିର କ୍ଲାସ୍।